କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ସ୍ଥିତ ଅଲିନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଗଣିତ, ବିଜ୍ଞାନ ଏବଂ ପରିବେଶ ପ୍ରଦର୍ଶନୀ ମେଳା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ଅଦ୍ୱୈତ ବଲ୍ଲଭ ରାଉତ, ମୁଖ୍ୟ ବକ୍ତା ଭାବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘିସୁଆଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ, ସମ୍ମାନିତ ଅତିଥି ଭାବେ କୋଳିଅଠା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜନା ମଲ୍ଲିକ, ପରିଚାଳନା କମିଟି ସଭାପତି ମହେଶ୍ୱର ରାଉତ ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀ ମେଳା ବୁଲିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କ୍ଲଷ୍ଟରର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀ ମେଳା ଦେଖିବାକୁ ଆସିଥିଲେ। ଶିକ୍ଷକ ପରୀକ୍ଷିତ ନାୟକ ବିଚାରକ ଭାବେ ଦାୟିତ୍ୱ ଲିଭାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଞ୍ଜୁଲତା ସାହୁ, ମମତା ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଭୟ କୁମାର ପଣ୍ଡା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର ଭଦ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀ ମେଳାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଏବଂ ମେଡାଲ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ମୋ ନାଁ ସ୍ମରଣିକା ବଳ।
ଆଉ କେଉଁ ସ୍କୁଲରେ ତମେ ପଢ଼ୁଛ?
ସାର୍, ମୁଁ ଅଲିନଗର ପ୍ରୋଜେକ୍ଟ।
ତମେ ଯେଉଁ କରିଛ ପ୍ରକଳ୍ପ, ସେ ପ୍ରକଳ୍ପ ବିଷୟରେ କ'ଣ ଟିକେ କହିବେ?
ସାର୍, ମୁଁ ଏଠି ପରିବେଶ ପ୍ରଦୂଷଣ ଓ ତାର ନିରାକରଣ ବିଷୟରେ ପ୍ରୋଜେକ୍ଟ କରିଛି।
ତ କ'ଣ ଆଶା ରଖିଛ ତମେ? କ'ଣ ଯେଉଁ ନେଇଛ ପ୍ରୋଜେକ୍ଟ, କେତେ ଆଶା ରଖିଛ? କ'ଣ ପ୍ରୋଜେକ୍ଟ କେମିତି କ'ଣ କରିବ?
ସାର୍, ମୁଁ ଏ ପ୍ରୋଜେକ୍ଟ କରିକି ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନ ଅଧିକାର କରିବି।
କୈଳାସ ଚନ୍ଦ୍ର ସେଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଲିନଗର। ଆମ ବିଦ୍ୟାଳୟରେ ଆଜି ବିଦ୍ୟାଳୟ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେଉଛି। ଏହି ପ୍ରଦର୍ଶନୀ ମେଳାରେ ଆମ ବିଦ୍ୟାଳୟରେ କୁନି କୁନି ପିଲା 23ଟି ପ୍ରକଳ୍ପ ଆଣିଛନ୍ତି ଏବଂ ମୁଁ ବୁଲି ଦେଖୁଥିଲି, ସବୁ ପ୍ରକଳ୍ପ ଗୁଡ଼ିକ ଉଚ୍ଚ କୋଟି ରହିଛି। ଆଉ ଆମ କ୍ଲଷ୍ଟରର ସିଆର୍ସିସି ଅଦ୍ୱୈତ ବଲ୍ଲଭ, ଶ୍ରୀଯୁକ୍ତ ଅଦ୍ୱୈତ ବଲ୍ଲଭ ରାଉତଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ଆଣିଛୁ। ଆଜି ପିଲାମାନଙ୍କ ଯିଏ ପ୍ରଥମ ସ୍ଥାନ ଅଧିକାରୀ କରିବେ, ସେମାନେ ପୁରସ୍କାର ବଣ୍ଟନ କରାଯିବ।
ମୁଁ ମିଷ୍ଟର ଅଦ୍ୱୈତ ବଲ୍ଲଭ ରାଉତ, ବାସୁଦେବପୁର କେନ୍ଦ୍ର ସଂଯୋଜକ। ମୁଁ ଏତିକି କହିବି, ମୋ କ୍ଲଷ୍ଟରରେ ନଅଟି ସ୍କୁଲ ଅଛି। ସେଥିମଧ୍ୟରୁ ଅଲିନଗର ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟ ଏକ ସ୍କୁଲ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ବହୁତ ମାନେ ଦୂରଦୃଷ୍ଟି ସମ୍ପନ୍ନ ଲୋକ ଏବଂ ତା ସହିତ ଏହି ସ୍କୁଲର ପିଲାମାନଙ୍କୁ ସେ ଏମିତି ଗଢ଼ିଛନ୍ତି ଯେ କି ପିଲାମାନେ ବିଜ୍ଞାନ ପ୍ରଦର୍ଶନୀ ପାଇଁ 23 ଗୋଟି ପ୍ରୋଜେକ୍ଟ ଆଣିଛନ୍ତି ଏବଂ 23 ଗୋଟି ପ୍ରୋଜେକ୍ଟ ଯାକ ପ୍ରାୟ ମୁଁ ଯେତିକି ଦେଖୁଛି, ସବୁଗୁଡ଼ିକ ଉଚ୍ଚକୋଟୀର ହେଇଛି। ଏଥିରୁ ଆଗକୁ ମୁଁ ଆଶା କରିବି, ଏଇ ବର୍ଷ ପ୍ରଥମ ଥର ପାଇଁ ଏଇ ବିଦ୍ୟାଳୟରେ ବିଜ୍ଞାନ ପ୍ରଦର୍ଶନୀ ମେଳା ଆରମ୍ଭ ହେଇଛି। ମୁଁ ଆଶା କରିବି ଆଗକୁ କେମିତି 23ଟା କେମିତି 53 ହେବ, ସେ କଥା ଆଶା କରିବି। ଯାହା ହଉ।